ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଓଡ଼ିଆରେ ଆସୁଥିବା ନେଟ୍, UGC, PG, +3 ଇତ୍ୟାଦି ପ୍ରବେଶିକାରେ ଆସୁଥିବା ପ୍ରଶ୍ନଗୁଡ଼ିକୁ ଡିସ୍କସନ୍ କରିବି। ପ୍ରଶ୍ନ ଆରମ୍ଭ କରିଦେବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 1, ମହାଭାରତ ପ୍ରଥମରୁ କେଉଁ ନାମରେ ରଚନା କରାଯାଇଛି? ଯାହାର ଉତ୍ତର ହେଉଛି ଜୟ ଏବଂ ଭାରତ। 2 ନମ୍ବର ପ୍ରଶ୍ନ, ଜୟ ଗ୍ରନ୍ଥରେ କେତେ ଶ୍ଲୋକ ଥିଲା? ଯାହାର ଉତ୍ତର ହେଉଛି 800ରୁ 1000। 3 ନମ୍ବର ପ୍ରଶ୍ନ, ଜୟ ଗ୍ରନ୍ଥ ବିକଶିତ ହୋଇ କେଉଁ ନାମରେ ପରିଚିତ ହେଲା? ଶ୍ଲୋକ ସଂଖ୍ୟା କେତେ ହେଲା? ଯାହାର ଉତ୍ତର ହେଉଛି ଭାରତ ଏବଂ ଶ୍ଲୋକ ସଂଖ୍ୟା ହେଉଛି 2400। 4 ନମ୍ବର ପ୍ରଶ୍ନ, ମହାଭାରତରେ ବର୍ଣ୍ଣିତ ଧୃତରାଷ୍ଟ୍ର ଓ ପଣ୍ଡୁଙ୍କ ସ୍ୱାସ୍ଥ୍ୟ କିପରି ଥିଲା? ଯାହାର ଉତ୍ତର ହେଉଛି ରୋଗଗ୍ରସ୍ତ, ଅନ୍ଧ ଓ ନପୁଂସକ ଥିଲେ। 5 ନମ୍ବର ପ୍ରଶ୍ନ, ମାଦ୍ରୀ କାହାଙ୍କର ପତ୍ନୀ ଥିଲେ? କିପରି ମୃତ୍ୟୁବରଣ କଲେ? ଉତ୍ତର ହେଉଛି ପାଣ୍ଡୁଙ୍କ ପତ୍ନୀ ମାଦ୍ରୀ ଥିଲେ, ସେ ସ୍ମରଣ ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ ନମ୍ବର 6, ପାଣ୍ଡୁଙ୍କର କେତେ ପତ୍ନୀ ଥିଲେ? ସେମାନଙ୍କ ନାମ କ'ଣ? ଯାହାର ଉତ୍ତର ହେଉଛି 2 ଏବଂ ତାଙ୍କ ନାମ ହେଉଛି କୁନ୍ତି ଓ ମାଦ୍ରୀ। 7 ନମ୍ବର ପ୍ରଶ୍ନ, କୁନ୍ତୀଙ୍କର କେତେ ସନ୍ତାନ ଥିଲେ? ସେମାନଙ୍କ ନାମ କ'ଣ? ଯାହାର ଉତ୍ତର ହେଉଛି 5ଟି, ଯାହାର ନାମ ହେଉଛି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। 8 ନମ୍ବର ପ୍ରଶ୍ନ, ପାଣ୍ଡବମାନଙ୍କ କେତେ ବର୍ଷ ବନବାସ ଓ ଅଜ୍ଞାତବାସ ଯିବାକୁ ପଡ଼ିଥିଲା? ଯାହାର ଉତ୍ତର ହେଉଛି 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ। 9 ନମ୍ବର ପ୍ରଶ୍ନ, ପଶା ଖେଳ କେଉଁଠି ହୋଇଥିଲା? କିଏ ପରାସ୍ତ ହୋଇଥିଲେ? ଯାହାର ଉତ୍ତର ହେଉଛି ହସ୍ତିନାପୁର ରାଜସଭାରେ। ଯାହାର ଓ କିଏ ପରାସ୍ତ ହୋଇଥିଲେ? ପାଣ୍ଡବମାନେ ପରାସ୍ତ ହୋଇଥିଲେ। 10 ନମ୍ବର ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? କିଏ ବିଜୟ ହୋଇଥିଲେ? ଯାହାର ଅପସନ୍ ଉତ୍ତର ହେଉଛି 18 ଦିନ ହୋଇଥିଲା, ଯାହାର ବିଜୟ ହେଉଥିଲେ ଯୁଧିଷ୍ଠିର ବା ପାଣ୍ଡବଗଣ। 11 ନମ୍ବର ପ୍ରଶ୍ନ, ଉତ୍ତର ଭାରତରେ ଲିଖିତ ଓ ଦକ୍ଷିଣ ଭାରତରେ ଲିଖିତ ମହାଭାରତ ଗ୍ରନ୍ଥରେ କେତେ ଶ୍ଲୋକ ଥିଲା? ଯାହାର ଉତ୍ତର ହେଉଛି 82,136ଟି ଉତ୍ତର ଭାରତରେ ର ଗ୍ରନ୍ଥରେ ଥିଲା ଏବଂ 95,586ଟି ଦକ୍ଷିଣ ଭାରତରେ ଥିଲା। 12 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଉପଲବ୍ଧ ମହାଭାରତ ଗ୍ରନ୍ଥ କେତେ ଶତାବ୍ଦୀର ଅନୁମାନ କରାଯାଏ? ଯାହାର ଉତ୍ତର ହେଉଛି ଚତୁର୍ଥ ଶତାବ୍ଦୀ। 13 ନମ୍ବର ପ୍ରଶ୍ନ, ମହାଭାରତର ଗ୍ରନ୍ଥ କେତୋଟି ପର୍ବରେ ବିଭକ୍ତ? ଯାହାର ଉତ୍ତର ହେଉଛି 18ଟି ପର୍ବ। 14 ନମ୍ବର ପ୍ରଶ୍ନ, ମହାଭାରତ ମୂଳ ଗ୍ରନ୍ଥରେ କେତେ ଶ୍ଲୋକ ଥିଲା? ଯାହାର ଉତ୍ତର ହେଉଛି 10,000 ଶ୍ଲୋକ। 15 ନମ୍ବର ପ୍ରଶ୍ନ, ପଞ୍ଚମ ବେଦ କାହାକୁ କୁହାଯାଏ? ଯାହାର ଉତ୍ତର ହେଉଛି ମହାଭାରତ। ମହାଭାରତ ଅନୁସାରେ ରାଜପରିଷଦରେ ଯଥାକ୍ରମେ କେତେଜଣ ବିଶାରଦ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ସୂତପୁତ୍ର ରହିବାର ବିଧି ଥିଲା? ଯାହାର ଉତ୍ତର ହେଉଛି ବ୍ରାହ୍ମଣ 4 ଜଣ, କ୍ଷତ୍ରିୟ 8 ଜଣ, ବୈଶ୍ୟ 20 ଜଣ, ଶୂଦ୍ର 3 ଜଣ ଏବଂ ସୂତପୁତ୍ର 1 ଜଣ ରହିବାର ବିଧି ଥିଲା। 17 ନମ୍ବର ପ୍ରଶ୍ନ, ସାରଳା ଦାସ କେଉଁ ନଦୀ କୂଳରେ ସମାଧିସ୍ଥ ହୋଇଥିଲେ? ଯାହାର ଉତ୍ତର ହେଉଛି ଚନ୍ଦ୍ରଭାଗା ନଦୀ। 18 ନମ୍ବର ପ୍ରଶ୍ନ, ସାରଳା ଦାସ ନିଜ ଜନ୍ମ ବୃତ୍ତାନ୍ତ କେଉଁଥିରେ ଉଲ୍ଲେଖ କରିଛନ୍ତି? ଯାହାର ଉତ୍ତର ହେଉଛି ମହାଭାରତ ଓ ଚଣ୍ଡୀପୁରାଣ। 19 ନମ୍ବର ପ୍ରଶ୍ନ, ସାରଳା ଦାସ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଜନ୍ମରେ କି ନାମରେ ଜନ୍ମ ନେଇଥିଲେ ବୋଲି ଉଲ୍ଲେଖ କରିଛନ୍ତି? ଯାହାର ଉତ୍ତର ହେଉଛି କାଳିଦାସ, ମହାକାଳହଂସ, ସାରଳା ଦାସ। 20 ନମ୍ବର ପ୍ରଶ୍ନ, ବିଲଙ୍କା ରାମାୟଣ ମୂଳତଃ ସଂସ୍କୃତର କେଉଁ ଗ୍ରନ୍ଥ ଉପରେ ଆଧାରିତ? ଯାହାର ଉତ୍ତର ହେଉଛି ଅଭୃତ ରାମାୟଣ। 21 ନମ୍ବର ପ୍ରଶ୍ନ, ସାରଳା ଦାସ ମହାଭାରତର ରଚନା ପରେ କ'ଣ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଚଣ୍ଡୀ ପୁରାଣ। ସାରଳା ଦାସ ତାଙ୍କ ରଚନା କେଉଁ କ୍ରମରେ କରିଛନ୍ତି ବୋଲି ଚଣ୍ଡୀ ପୁରାଣରେ ଉଲ୍ଲେଖ ରହିଅଛି? ଯାହାର ଉତ୍ତର ହେଉଛି ରାମାୟଣ, ମହାଭାରତ, ଭାଗବତ। 23 ନମ୍ବର ପ୍ରଶ୍ନ, ଚଣ୍ଡୀ ପୁରାଣର ବିଷୟବସ୍ତୁ ସଂସ୍କୃତର କେଉଁ ବିଷୟ ଉପରେ ଆଧାରିତ? ଯାହାର ଉତ୍ତର ହେଉଛି ମାର୍କଣ୍ଡେୟ ଚଣ୍ଡୀ ଓ ଦେବୀ ଭାଗବତ। 24 ନମ୍ବର ପ୍ରଶ୍ନ, ମହାଭାରତର ରଚନା କେଉଁ ବୃତ୍ତ ଓ ଛନ୍ଦ ପ୍ରୟୋଗ ହେଇଛି? ଯାହାର ଉତ୍ତର ହେଉଛି ଦାଣ୍ଡି ବୃତ୍ତ। 25 ନମ୍ବର ପ୍ରଶ୍ନ, ସାରଳା ଦାସ ବ୍ୟାସ ମହାଭାରତର ସ୍ତ୍ରୀ ପର୍ବକୁ କେଉଁ ନାମ ଦେଇଛନ୍ତି? ଯାହାର ଉତ୍ତର ହେଉଛି ନାରୀ ପର୍ବ। 26 ନମ୍ବର ପ୍ରଶ୍ନ, ସାରଳା ଦାସ ବ୍ୟାସ ମହାଭାରତର ଦ୍ୱାଦଶ ପର୍ବ ଶାନ୍ତି ପର୍ବକୁ ନିଜ ରଚନାର କେଉଁ ପର୍ବରେ ବର୍ଣ୍ଣନା କରିଛନ୍ତି? ଯାହାର ଉତ୍ତର ହେଉଛି ଚତୁର୍ଦଶ। 27 ନମ୍ବର ପ୍ରଶ୍ନ, ସାରଳା ଦାସ ବ୍ୟାସ ମହାଭାରତର ଆଦି ପର୍ବକୁ କେଉଁ ନାମରେ ବିଭକ୍ତ କରିଛନ୍ତି? ଯାହାର ଉତ୍ତର ହେଉଛି ଆଦ୍ୟ ଓ ମଧ୍ୟ ପର୍ବ। ସାରଳା ଦାସ ନିଜ ରଚିତ ମହାଭାରତରେ କେଉଁ ନୂତନ ପର୍ବ ନାମକରଣ କରିଛନ୍ତି? ଯାହାର ଉତ୍ତର ହେଉଛି ମଧ୍ୟପର୍ବ, ଗଦା ପର୍ବ, କାଇସିକା ପର୍ବ। ସାରଳା ଦାସ ବ୍ୟାସ ମହାଭାରତର ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବକୁ ମିଶାଇ କେଉଁ ପର୍ବ ରଚନା କରିଛନ୍ତି? ଯାହାର ଉତ୍ତର ହେଉଛି ଶାନ୍ତି ପର୍ବ। 30 ନମ୍ବର ପ୍ରଶ୍ନ, ଭୀଷ୍ମ କାହାଙ୍କର ପୁତ୍ର? ଯାହାର ଉତ୍ତର ହେଉଛି ଶାନ୍ତନୁ ଓ ଗଙ୍ଗା। ଗଳଗଙ୍ଗା ହେଇଯାଇଛି ଟାଇପିଂ, ତାହା ଗଙ୍ଗାଙ୍କ ପୁତ୍ର। 31 ନମ୍ବର ପ୍ରଶ୍ନ, କିଏ ଗାଙ୍ଗେୟ ଓ ଦେବବ୍ରତ ନାମରେ ପରିଚିତ? ଯାହାର ଉତ୍ତର ହେଉଛି ଭୀଷ୍ମ। କିଏ ସରି, 32 ନମ୍ବର ପ୍ରଶ୍ନ, ଏକ ବାଟି କେତେ ମାଣ? ଯାହାର ଉତ୍ତର ହେଉଛି 20 ମାଣ। 33 ନମ୍ବର ପ୍ରଶ୍ନ, ଦୂତଠାରୁ ଦିନକୁ କେତେଥର ରାଜ୍ୟର ଭଲମନ୍ଦ ବୁଝିବା ପାଇଁ ପରାମର୍ଶ ଦେଇଛନ୍ତି? ଯାହାର ଉତ୍ତର ହେଉଛି 3 ଥର। ରାଜ୍ୟରେ ଉପୁଜୁଥିବା କଳିକୁ ସମାଧାନ କରିବା ପାଇଁ କାହାକୁ ପ୍ରେରଣା କରିବାକୁ ଭୀଷ୍ମ ଯୁଧିଷ୍ଠିରଙ୍କୁ ପରାମର୍ଶ ଦେଇଛନ୍ତି? ଯାହାର ଉତ୍ତର ହେଉଛି ଭାଇଙ୍କୁ। 35 ନମ୍ବର ପ୍ରଶ୍ନ, 5 ବର୍ଷର ଘୋଡ଼ା ପାଇଁ କେତେ ବର୍ଷର ରାଉତ ଓ କେତେ ବର୍ଷର ପଦାତିକ ରଖିବା ପାଇଁ ଭୀଷ୍ମ ପରାମର୍ଶ ଦେଇଛନ୍ତି? ଯାହାର ଉତ୍ତର ହେଉଛି 50 ବର୍ଷର ରାଉତ ଓ 25 ବର୍ଷର ପଦାତିକ ରଖିବା ପାଇଁ। 36 ନମ୍ବର ପ୍ରଶ୍ନ, ମହାରାଜା ଶାନ୍ତନୁ କେଉଁ ବଂଶର ରାଜା? ଯାହାର ଉତ୍ତର ହେଉଛି କୁରୁ ବଂଶର ରାଜା। 37 ନମ୍ବର ପ୍ରଶ୍ନ, କାହାଙ୍କର ଅଭିଶାପରେ ଭୀଷ୍ମ ଗଙ୍ଗାଦେବୀଙ୍କ ଠାରୁ ଉତ୍ପନ୍ନ ହେଲେ? ଯାହାର ଉତ୍ତର ହେଉଛି ବଶିଷ୍ଠ। 38 ନମ୍ବର ପ୍ରଶ୍ନ, ଭୀଷ୍ମ ଗଙ୍ଗାଙ୍କର ଧାର ଅବରୋଧ କରି କେଉଁ ନାମ ପାଇଥିଲେ? ଯାହାର ଉତ୍ତର ହେଉଛି ଦେବବ୍ରତ। 39 ନମ୍ବର ପ୍ରଶ୍ନ, ଶାନ୍ତନୁ କ୍ରୋଧରେ ଗଙ୍ଗାକୁ କେଉଁ ନାମରେ ସମ୍ବୋଧନ କରିଥିଲେ? ଯାହାର ଉତ୍ତର ହେଉଛି ଗାଙ୍ଗୀ। 40 ନମ୍ବର ପ୍ରଶ୍ନ, ଗଙ୍ଗା ଶାନ୍ତନୁଙ୍କୁ ପରିତ୍ୟାଗ କରିଥିବା ପରେ ଶାନ୍ତନୁ କାହାକୁ ବିବାହ କଲେ? ଯାହାର ଉତ୍ତର ହେଉଛି କୈବର୍ତ୍ତ ରାଜାଙ୍କ କନ୍ୟା ସତ୍ୟବତୀଙ୍କୁ। 41 ନମ୍ବର ପ୍ରଶ୍ନ, ଭୀଷ୍ମ କାହାଠାରୁ ଇଚ୍ଛା ମୃତ୍ୟୁ ଅଧିକାର କରିଥିଲେ? ଯାହାର ଉତ୍ତର ହେଉଛି ଗଙ୍ଗାଙ୍କ ଭକ୍ତିରୁ। 42 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତର ବର୍ଣ୍ଣନା ଅନୁସାରେ ଭୀଷ୍ମ କାହାକୁ ବିବାହ ନିର୍ମିତ ସ୍ୱୀକୃତି ଦେଇଥିଲେ? ଯାହାର ଉତ୍ତର ହେଉଛି ରାଜା ପଦ୍ମନାଭଙ୍କ କନ୍ୟା ଅମ୍ବାଙ୍କୁ। 43 ନମ୍ବର ପ୍ରଶ୍ନ, ଭୀଷ୍ମ କାହାଙ୍କୁ ସ୍ୱୟଂବର ସଭାରୁ ବଳପୂର୍ବକ ହରଣ କରି ନେଇଥିଲେ? ଯାହାର ଉତ୍ତର ହେଉଛି କାଶୀ ନରେଶଙ୍କ ତିନି କନ୍ୟା ଅମ୍ବା, ଅମ୍ବିକା ଓ ଅମ୍ବାଳିକା। 44 ନମ୍ବର ପ୍ରଶ୍ନ, ସଂସ୍କୃତ ମହାଭାରତ ଅନୁସାରେ ଅମ୍ବା କାହାକୁ ବିବାହ ପାଇଁ ଇଚ୍ଛା କରିଥିଲେ? ଯାହାର ଉତ୍ତର ହେଉଛି ସ୍ୱାଲୁ ବା ସାଲୁ କୁହାଯାଇପାରେ। 45 ନମ୍ବର ପ୍ରଶ୍ନ, ଭୀଷ୍ମ ଅମ୍ବିକା ଓ ଅମ୍ବାଳିକାକୁ କାହା ସହିତ ବିବାହ କରିଥିଲେ? ଯାହାର ଉତ୍ତର ହେଉଛି ବିଚିତ୍ର ବୀର୍ଯ୍ୟ। 46 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ମତରେ ଅମ୍ବିକା ଓ ଅମ୍ବାଳିକା ଭୀଷ୍ମଙ୍କ କ'ଣ ଅଟନ୍ତି? ଯାହାର ଉତ୍ତର ହେଉଛି ଦେବର ବା ଦିଅର। 47 ନମ୍ବର ପ୍ରଶ୍ନ, ଅମ୍ବା କେଉଁଠାରେ ମାଧବଙ୍କୁ ପୂଜା କରି ଆତ୍ମବିସର୍ଜନ କରିଥିଲେ? ଯାହାର ଉତ୍ତର ହେଉଛି ପ୍ରୟାଗ କ୍ଷେତ୍ରରେ। 48 ନମ୍ବର ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଭୀଷ୍ମ କାହାକୁ ଦେଖି ଶରତ୍ୟାଗ କରିଥିଲେ? ଯାହାର ଉତ୍ତର ହେଉଛି ଶ୍ରୀଖଣ୍ଡୀ। 49 ନମ୍ବର ପ୍ରଶ୍ନ, ଭୀଷ୍ମ କାହାକୁ ନିଜର ମୃତ୍ୟୁଭେଦ ଜଣାଇଥିଲେ? ଯାହାର ଉତ୍ତର ହେଉଛି ଯୁଧିଷ୍ଠିର। ମହାଭାରତ ଯୁଦ୍ଧରେ ଭୀଷ୍ମ କେଉଁ ପକ୍ଷର ସେନାପତି ଥିଲେ? ଯାହାର ଉତ୍ତର ହେଉଛି କୌରବ। 51 ନମ୍ବର ପ୍ରଶ୍ନ, ବଳରାମ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଯାହାର ଉତ୍ତର ହେଉଛି ପୁରୀ ନିକଟର ସମଗରାଠାରେ। ତାର ଶତାବ୍ଦୀ ହେଉଛି ପଞ୍ଚଦଶ ଶତାବ୍ଦୀ। ବଳରାମ ଦାସଙ୍କ ପିତା ନାମ କ'ଣ? ଯାହାର ଉତ୍ତର ହେଉଛି ସୋମନାଥ ମହାପାତ୍ର। 53 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ କେଉଁ ପୁଷ୍ପକୁ ଶ୍ରଦ୍ଧା କରନ୍ତି? ଯାହାର ଉତ୍ତର ହେଉଛି ପଦ୍ମ। 54 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ କାହାଙ୍କର କନ୍ୟା ଅଟନ୍ତି? ଯାହାର ଉତ୍ତର ହେଉଛି ବରୁଣ ଦେବତାଙ୍କ। 55 ନମ୍ବର ପ୍ରଶ୍ନ, ଶ୍ରୀମନ୍ଦିରରୁ ସବୁ ଧନରତ୍ନ ଅପହରଣ କରିବା ପାଇଁ ଲକ୍ଷ୍ମୀ କାହାକୁ ଆଦେଶ ଦେଇଥିଲେ? ଯାହାର ଉତ୍ତର ହେଉଛି ଅଷ୍ଟବେତାଳ। 56 ନମ୍ବର ପ୍ରଶ୍ନ, ସମୁଦ୍ର ତଟରେ କୁଟୀର ନିର୍ମାଣ ପାଇଁ ଲକ୍ଷ୍ମୀ କାହାକୁ ସ୍ମରଣ କରିଥିଲେ? ଯାହାର ଉତ୍ତର ହେଉଛି ବିଶ୍ୱକର୍ମା। 57 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିବା ପାଇଁ କି ସର୍ତ୍ତ ରଖିଥିଲେ? ଯାହାର ଉତ୍ତର ହେଉଛି ମନ୍ଦିର ଭିତରେ ଜାତିଭେଦ ରଖିବ ନାହିଁ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଖାଇଲେ ଜାତି ଯିବ ନାହିଁ, ଏହି ସର୍ତ୍ତ ରଖିଥିଲେ। 58 ନମ୍ବର ପ୍ରଶ୍ନ, ଜଗନ୍ନାଥଙ୍କ ସକଳ ସମ୍ପତ୍ତିର ଅଧିକାରିଣୀ କିଏ? ତାଙ୍କ ଭଣ୍ଡାରର ନାମ କ'ଣ? ଯାହାର ଉତ୍ତର ହେଉଛି ତାଙ୍କର ସମ୍ପତ୍ତିର ଅଧିକାରିଣୀ ହେଉଛନ୍ତି ଲକ୍ଷ୍ମୀ ଏବଂ ଭଣ୍ଡାର ନାମ ହେଉଛି ଶ୍ରୀକୋଠ ଭଣ୍ଡାର। 59 ନମ୍ବର ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତା ଓ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ସେ କପିଲେଶ୍ୱରପୁର ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ନାମ ହେଉଛି ଭଗବାନ ଦାସ ଓ ମାତା ନାମ ହେଉଛି ପଦ୍ମାବତୀ। 60 ନମ୍ବର ପ୍ରଶ୍ନ, ଖାଡ଼ଙ୍ଗୀ ଭାଗବତ କିଏ ଓ କେବେ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଏହା ଦୀନବନ୍ଧୁ ଖାଡ଼ଙ୍ଗୀ ଲେଖିଥିଲେ ଏବଂ ସପ୍ତମ ଶତାବ୍ଦୀର ଅନ୍ତିମ ଭାଗରେ ଏହା ଲେଖା ହୋଇଥିଲା। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ସମସ୍ତେ ଲାଇକ୍, ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପଲୋଡ଼ ହୋଇଥିବା ଆଗରୁ ଭିଡ଼ିଓକୁ ପାଇବା ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓ ଲିଙ୍କକୁ ଯାଇ ଏବଂ RLP study centre Telegram ଚ୍ୟାନେଲରେ ମଧ୍ୟ ଉପଲବ୍ଧ ଅଛି, ଆପଣମାନେ ପାଇପାରିବେ।